ଭୁବନେଶ୍ୱର ମହାନଗରରେ ମହିଳାରାଜ। ବିଏମ୍ସିର ମେୟର ଏବଂ ଡେପୁଟି ମେୟର ହୋଇଛନ୍ତି ମହିଳା। ମେୟର ଭାବରେ ସୁଲୋଚନା ଦାସ ଶପଥ ନେଇଥିବା ବେଳେ ଡେପୁଟି ମେୟର ଭାବରେ ନିର୍ବାଚିତ ହୋଇଛନ୍ତି 22 ନମ୍ବର ୱାର୍ଡର କର୍ପୋରେଟର ମଞ୍ଜୁଲତା କହଁର। 27 ବର୍ଷୀୟା ମଞ୍ଜୁଲତା ଜଣେ ଉଚ୍ଚଶିକ୍ଷିତା। ଏହା ସହିତ ମହାନଗର ନିଗମର ନବନିର୍ବାଚିତ ସମସ୍ତ 67 ଜଣ କର୍ପୋରେଟର ମଧ୍ୟ ନେଇଛନ୍ତି ପଦ ଏବଂ ଗୋପନୀୟତାର ଶପଥ।
ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ମହିଳା ମେୟର ସୁଲୋଚନା ଦାସ ଆନୁଷ୍ଠାନିକ ଭାବରେ ଶପଥପାଠ କରିବା ସହ ନେଇଛନ୍ତି ରାଜଧାନୀ ଦାୟିତ୍ୱ। ଅଫିସ ଚାମ୍ବରରେ ପ୍ରବେଶ କରିବା ପରେ ଶୁଭେଚ୍ଛା ଆଉ ସ୍ୱାଗତର ସୁଅ ଛୁଟିଥିଲା। ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ସହ କଥା ହେବା ପରେ ପରେ ସବୁ କର୍ପୋରେଟର ନୂଆ ମେୟରଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ନିର୍ବାଚିତ ହୋଇ ଆସିଥିବା ଡେପୁଟି ମେୟର ମଧ୍ୟ ଜଣାଇଥିଲେ ଶୁଭେଚ୍ଛା। ବିଏମ୍ସି ଅଧିକାରୀମାନେ ମଧ୍ୟ ଆସି ଆଲୋଚନା କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ସୁଲୋଚନା କହିଛନ୍ତି କି ସୁଏଜ୍, ଡ୍ରେନେଜ୍, ପାଣି, କୃତ୍ରିମ ବନ୍ୟା, ବସ୍ତି ବାସିନ୍ଦାଙ୍କୁ ଘର, ଉଠା ଦୋକାନୀ ଆଦି ସମସ୍ୟା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ପ୍ରାଥମିକ ଭିତ୍ତିରେ ଏସବୁକୁ ସେ ଅଗ୍ରାଧିକାର ଦେବେ। ସମସ୍ତଙ୍କ ମନ ନେଇ କରିବେ କାମ।
ଆମେ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଲୋକମାନେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଭରସା କରିଛନ୍ତି। ଆମର ସମସ୍ତଙ୍କର ଦାୟିତ୍ୱ, 67 କର୍ପୋରେଟର, ମେୟର, ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କର ସେ ଭରସାକୁ ରଖିବା ଏବଂ ତାଙ୍କ ପିପୁଲ୍ସ ମେୟର ଏବଂ ପିପୁଲ୍ସ କର୍ପୋରେଟର ଭାବରେ କାମ କରିବା, ଡୋର ଷ୍ଟେପ୍ରେ ସେବା ପହଞ୍ଚାଇବା।
ଭୁବନେଶ୍ୱର ମହାନଗର ନିଗମରେ ବିଜୁ ଜନତା ଦଳ ଆଜି ପୁନର୍ବାର ତାର ଲୋକଙ୍କ ସମର୍ଥନରେ, ମହାନଗର ନିଗମ ଲୋକମାନଙ୍କ ସମର୍ଥନରେ ପୁନର୍ବାର ତାର ନିଗମରେ ତାର ନିଶ୍ଚିତ ଭାବରେ ପୁଣି ସୁଯୋଗ ପାଇଛି।
ତେବେ ମେୟରଙ୍କ ଶପଥପାଠ ପୂର୍ବରୁ ସମସ୍ତଙ୍କ ନଜର ଥିଲା କିଏ ହେବ ଡେପୁଟି ମେୟର। ଯେହେତୁ ମହିଳା ମେୟର ଅଛନ୍ତି, ତେଣୁ ଡେପୁଟି ମେୟର ଜଣେ ପୁରୁଷ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏହି ଚର୍ଚ୍ଚାରେ ଆଗରେ ଥିଲେ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୋପକାର। ହେଲେ ସମସ୍ତଙ୍କୁ ଚକିତ କରି ଡେପୁଟି ମେୟର ନିର୍ବାଚନକୁ ଓହ୍ଲାଇଥିଲେ 22 ନମ୍ବର ୱାର୍ଡର ମହିଳା କର୍ପୋରେଟର ମଞ୍ଜୁଲତା କହଁର। ମଞ୍ଜୁ ବସ୍ତିରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଜଣେ ଉଚ୍ଚଶିକ୍ଷିତା, ତେଣୁ ଦଳ ତାଙ୍କୁ ଭରସା କଲା। ବସ୍ତି ବାସିନ୍ଦା ଭୋଗୁଥିବା ଅସୁବିଧା ଦୂର କରିବା ପାଇଁ କାମ କରିବେ ବୋଲି କହିଛନ୍ତି ଡେପୁଟି ମେୟର ମଞ୍ଜୁଲତା।
ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ, ତେଣୁ ମୁଁ ନିଶ୍ଚୟ ଧ୍ୟାନ ଦେବି ଆମ ଭୁବନେଶ୍ୱର ମହାନଗର ନିଗମର କିପରି ଉନ୍ନତି ହେବ। ଆମ ଲୋକମାନଙ୍କ ସହିତ ମୁଁ ସବୁବେଳେ ରହିବି ଏବଂ କିପରି ଯାହା ବି ଦାୟିତ୍ୱ ଦିଆଯିବ ମୁଁ ନିଶ୍ଚୟ ସୁଚାରୁ ରୂପେ ସମ୍ପାଦନ କରିବି।
ନିହାତି ଆମେ କାମ କରିବାକୁ ଆସିଛୁ। ଲୋକଙ୍କ ଭରସା ସେମାନେ ରଖିଛନ୍ତି ଆମ ଉପରେ। ଯେହେତୁ ଭରସା ଯୋଗ୍ୟ ଆମକୁ ହେବାର ଅଛି, ମାନେ ଆମ ଏରିଆର ବିକାଶ ପାଇଁ ହିଁ ଆମକୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଆମ ଏରିଆରେ ବହୁତ ସମସ୍ୟା ଅଛି। ରାସ୍ତା, ପାଣି, ଜଳବନ୍ଦୀ, ଷ୍ଟ୍ରିଟ୍ ଲାଇଟ୍, ବହୁତ ସମସ୍ୟା ଅଛି।
ରାଜଧାନୀରେ ଉଭୟ ମେୟର ଓ ଡେପୁଟି ମେୟରରେ ମହିଳାଙ୍କୁ ପ୍ରତିନିଧିତ୍ୱ କରାଇ ମହିଳା ସଶକ୍ତିକରଣ ଦିଗରେ ଆଉ ପାଦେ ଆଗେଇଛି ଶାସକ ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।